ହ୍ୟାଲୋ ସାଙ୍ଗମାନେ, ଆଜି ଆମର ରୋଷେଇ ହେଇଛି, କାହିଁକି ନା ଆଜି ରବିବାରଟା। ତ ଆଜି ଚିକେନ ଜାଗାରେ ଆମେ ଗାଈ ମାଂସ ଆଣିଛୁ। ତ ମା ଜଣେ ରୋଷେଇ କରିଛନ୍ତି, ଦେଖିବା କେମିତି।
ଆରେ ମାଗିହା, ଚିକେନ ଜାଗାରେ ଗାଈ ମାଂସ କ'ଣ ପାଇଁ ଆଣିଛୁ? ଚିକେନ ଜାଗାରେ ତ ମାର ସ୍ତନ କାଟିକି ରାନ୍ଧିଲୁନୁ, ଭଲ ଟେଷ୍ଟ ହେଇଥାନ୍ତା।
ये बड़ी अच्छी बात कही आप।
ସ୍ୱାଦିଷ୍ଟ ଭାବରେ ରୋଷେଇ କରିଛନ୍ତି। ବାପରେ! ତ ଦେଖନ୍ତୁ, ଏଇଟା ହଉଛି କେରଳ ରନ୍ଧା। ତ ଏଇଭଳିଆ ମାଟା ରାନ୍ଧିଛି। ତ ଦେଖନ୍ତୁ, ଗାଈ ମାଂସ ଏଇଟା କେତେ ସ୍ୱାଦରେ ରୋଷେଇ କରାହେଇଛି। ଟିକେ ଦାବିକି ଖାଇବା ଆଉ।
ତ ପବ୍ଲିକ, ଦେଖିପାରୁଛ ତ ଏ ମାଗିହା କେମିତି କହୁଛି ଯେ କେତେ ସ୍ୱାଦରେ ରାନ୍ଧା ହେଇଛି ଗାଈ ମାଂସ। ତ ଏ ଭଡ଼ୁଆଟା ବି ହିନ୍ଦୁ ଥିଲା, ୟାର କାଟି କୁଟି କରି ଏ ବର୍ତ୍ତମାନ କଟାବାଣ୍ଡିଆ ହେଇଯାଇଛି। ସେଥିପାଇଁ ଆମେ ଯାହାକୁ ମା ବୋଲି ମାନୁ, ଆମର ଗୋମାତାକୁ ସେ ରାନ୍ଧିକି କହୁଛି କେତେ ସ୍ୱାଦ ହେଇଥିବ।
ରୋଷେଇ କରାହେଇଛି, ଟିକେ ଦାବିକି ଖାଇବା ଆଉ।
ହଁ, ଆମର ଗୋମାତାକୁ ତ ମାନେ ରାନ୍ଧିକି ଖାଇବ ଦବେଇକି, ଆଉ ନିଜର ମା ଭଉଣୀକୁ ପେଲେଇବ ବି ସେମିତି ଦବେଇକି।
चपा चप चपा चप ऐसा करके चपा।
ତ ସାଙ୍ଗମାନେ, ମୁଁ ଭାତ ବାଢିଛି ଆଉ ଏଇଟା ଗାଈ ମାଂସ ଖାଇବା ଟିକେ ଦବେଇକି। ଆହା, କି ସ୍ୱାଦ! ଡକ୍ଟର ମାନେ କହନ୍ତି ଗାଈ ମାଂସ ଖାଇଲେ ପ୍ରୋଟିନ ମିଳିବ।
ହଁ ରେ ଭଡ଼ୁଆ, କେଉଁ ଡକ୍ଟର କହିଥିଲା ଯେ ଗାଈ ମାଂସ ଖାଇଲେ ପ୍ରୋଟିନ୍ ମିଳିବ? ଗୋଟେ କାମ କରୁନୁ, ନିଜର ବୋପାର କାଟି ଆଣିକି ରାନ୍ଧିକି ଖାଉନୁ, ସେଥିରେ ବି ଭଲ ପ୍ରୋଟିନ୍ ଆସିବ। କାହିଁକି ନା ସେଇ ଜାଗାରେ ଯେଉଁ ପ୍ରୋଟିନ୍ ବାହାରେ ନା, ସେ ପ୍ରୋଟିନ୍ ସହିତ ଆଜିକା ଦୁନିଆରେ ଯେତେ ତୁ ମିଟ୍ ଖାଇଦେ, ତା ସହିତ ତୁଳନା ହେବନି। ତେଣୁ ନିଜର ବୋପାର ବାଣ୍ଡ କାଟିକି ତୁ ରାନ୍ଧିକି ଖା, ଭଲ ପ୍ରୋଟିନ୍ ମିଳିବ।
बड़ा हरामी हो बेटा।
ତ ପବ୍ଲିକ, ଶୁଣିପାରିଲ, ଏଇଭଳି ମାଗିଆ ମାନେ ନିଜର କଟି କୁଟାକିରି ଧର୍ମ ପରିବର୍ତ୍ତନ କରିଥାନ୍ତି ଆଉ ହାଲାଲା ନାମରେ ନିଜ ମାଆକୁ ପେଲନ୍ତି, ନିଜର ଭଉଣୀକି ପେଲନ୍ତି, ନିଜର ଝିଅକୁ ମଧ୍ୟ ପେଲନ୍ତି। ଆଉ ପେଲି ସାରିଲା ପରେ ଏଇଭଳି ଆମର ହିନ୍ଦୁ ଧର୍ମରେ ଆମେ ଯାହାକୁ ପୂଜା କରିଥାଉ, ଯାହାକୁ ମା ବୋଲି କହିଥାଉ, ତାଙ୍କ ଉପରେ ଏମିତି କଟାକ୍ଷ କଥା କହିପାରନ୍ତି। ତ ଏ ଭଡ଼ୁଆ ହେଲା ରହୁଛି କେରଳରେ, ସେଠି ଯାଇଛି ଦାଦନ ଖଟିବା ପାଇଁ। ଆଉ ସେଠି ରହିକି ଏ ମା ଆଜ୍ଞା ଯାହା ଖାଇଲା ଖାଇଲା, ଇଏ ଯେଉଁ ଏମିତି ଆମର ହିନ୍ଦୁ ଧର୍ମକୁ ଅପମାନ କରୁଛି, ୟାର ସାହସକୁ ମାନିବା ପାଇଁ ପଡ଼ିବ। ପ୍ରଥମ କଥା ହେଲା, ଆମେ ଯାହାକୁ ପୂଜା କରୁଛୁ ତାକୁ ତୁ ଖାଉଛୁ, ରାନ୍ଧୁଛୁ, କହୁଛୁ ପ୍ରୋଟିନ୍ ବହୁତ ଅଛି, ବହୁତ ଟେଷ୍ଟି ଅଛି। ଆଉ ଏହିସବୁ ଭିଡ଼ିଓ ଦେଖିକି ଆମର ହିନ୍ଦୁ ଭାଇମାନେ କେମିତି ଚୁପ୍ ଅଛନ୍ତି, ମୁଁ ସେଇ କଥା ଭାବୁଛି। ଆଜି ଏଇ ଭିଡ଼ିଓ ଯେଉଁମାନେ ଦେଖୁଛ, ଏତେ ମାତ୍ରାରେ ସେୟାର କର, ଏତେ ମାତ୍ରାରେ ସେୟାର କର, ପ୍ରତ୍ୟେକ ଥାନାରେ ଏ ମା ଆଜ୍ଞା ଉପରେ କମ୍ପ୍ଲେନ୍ ଆସୁ, ଏଫଆଇଆର୍ ଦିଆଯାଉ ଏବଂ ହିନ୍ଦୁମାନଙ୍କର ପାୱାର କେତେ ଜଣେଇ ଦିଆଯାଉ ଏ ଭଡ଼ୁଆକୁ। ଯେମିତି ସୋସିଆଲ ମିଡ଼ିଆ ସାମ୍ନାରେ ଆସିକି ବକଚୁଦି କରିଛି, ସେମିତି ସୋସିଆଲ ମିଡ଼ିଆ ସାମ୍ନାରେ ଆସିକି ଇଏ ଯେମିତି ଭୁଲ ମାଗୁ ଯେ ମୋର ଭୁଲ ହେଇଯାଇଛି, ମୁଁ ଆଉ କେବେ ଖାଇବି ନାହିଁ ଗୋମାଂସକୁ, କି ଏମିତି ଭିଡ଼ିଓ ବନେଇବି ନାହିଁ। ତ ଭିଡ଼ିଓ ଶେଷରେ ଖାଲି ଏତିକି କହିବି, ଏଇଭଳି ଭଡ଼ୁଆମାନଙ୍କୁ, ଏଇଭଳି ମାଗିଆମାନଙ୍କୁ ଯଦି ଆମେ ଏମିତି ଅଣଦେଖା କରିକି ଛାଡ଼ିଦେବା ନା, ତାହେଲେ ଏମାନେ ଏମିତି ଟାଇମ୍ ଆସିଯିବ, ରାସ୍ତାରେ ଆସିକି ଆମର ଗୋମାତାକୁ କାଟିକି ଏମାନେ ମାଗିଆ ଦଳ ଖାଇବେ। କାହିଁକିନା ଏମାନେ କେରଳ ଯାଇକି ତାଙ୍କର ମା, ତାଙ୍କର ଭଉଣୀକୁ ଧନ୍ଦାରେ ଲଗେଇଥାନ୍ତି, ସେତିକିରେ ସେମାନଙ୍କର ମନ ଶାନ୍ତି ହେଇନଥାଏ। ଆଉ ଏଇ ଭଡ଼ୁଆ କେବେ ବି ଯଦି ଆମର କୌଣସି ହିନ୍ଦୁ ଭାଇ ଆଗରେ ପଡ଼ିଥାଏ, ଏ ଭଡ଼ୁଆକୁ କାନରେ ଦି କମୂଳିଆ ଦିଅ, ଯେମିତି ତାର ଗାଣ୍ଡି ଦେଇକି ପାଣି ବାହାରିଯିବ। ୟାକୁ ସବକ ନ ଶିଖେଇଲେ ଏ ଶୁଣେ ସୁଧୁରିବେ ନାହିଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଗୋମାତା।